ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁନ୍ ମାସ 17 ତାରିଖ, ମିଥୁନ 3 ଦିନ, ଓଡ଼ିଆ ଆଷାଢ଼ ମାସ କୃଷ୍ଣ ପକ୍ଷ ଜ୍ୟେଷ୍ଠ 27 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, କୃଷ୍ଣ ଏକାଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ଅତିଗଣ୍ଡ ଯୋଗ ଓ ବାଳବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 11 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 23 ମିନିଟ୍ରେ। ଆଜି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଆଜି ଦିନରେ ଶିମ୍ବ ଓ ପୋଇ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ମନ ଆଜି ପ୍ରଫୁଲ୍ଲିତ ରହିବ। ଆଜି ଦିନଟିରେ ଆପଣମାନଙ୍କର ସକାଳ ବହୁତ ତାଜା ଭାବରେ ଆରମ୍ଭ ହେବ। ଘରେ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଆଗମନ ହେତୁ ସୁଖର ପରିବେଶ ରହିବ। ସାଙ୍ଗମାନଙ୍କ ଆଗମନରେ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ଆଜି ଆର୍ଥିକ ଲାଭ ପାଇବାର ସମ୍ଭାବନା ରହୁଛି, ସେଥିପାଇଁ ଆପଣ ଆଜି ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଭଲ ଖାଦ୍ୟ ଖାଇବାର ଯୋଗ ମଧ୍ୟ ରହୁଛି। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣମାନେ କୌଣସି ଅନିଚ୍ଛାକୃତ ପଦକ୍ଷେପ କିମ୍ବା ନିଷ୍ପତ୍ତି ନେବା ପୂର୍ବରୁ ପରିଚାଳନା କରିବା ଆବଶ୍ୟକ। କାହା ସହିତ ଭୁଲ ବୁଝାମଣା ହେବାର ସମ୍ଭାବନା ରହୁଛି। ଖରାପ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ମନକୁ ହତାଶ କରିପାରେ। ପରିବାର ସଦସ୍ୟଙ୍କ ବିରୋଧ ଦ୍ୱାରା ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ପରିଶ୍ରମର ଉପଯୁକ୍ତ କ୍ଷତିପୂରଣ ନ ପାଇ ଆପଣ ଆଜି ନିରାଶ ଅନୁଭବ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନଟିରେ ଆପଣମାନଙ୍କ ପାଇଁ ସାମାଜିକ, ଅର୍ଥନୈତିକ ଏବଂ ପାରିବାରିକ କ୍ଷେତ୍ରରେ ଲାଭ ରହୁଛି। ସମାଜରେ ସମ୍ମାନ ବୃଦ୍ଧି ପାଇବ। ସାଙ୍ଗମାନଙ୍କ ଠାରୁ ଲାଭ ପାଇବେ ଏବଂ ସେମାନଙ୍କ ପଛରେ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ସୁନ୍ଦର ସାଥୀଙ୍କ ସହ ପର୍ଯ୍ୟଟନର ଯୋଗ ମଧ୍ୟ ରହୁଛି। ଯଦି ଆପଣ ଜୀବନସାଥୀ ଖୋଜୁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ଅଟେ। ପତ୍ନୀ ଏବଂ ପୁଅଙ୍କ ସହିତ ଅଧିକ ସଂଯୁକ୍ତ ହୋଇ ଆପଣ ବିବାହିତ ଜୀବନରେ ମଧୁରତା ଅନୁଭବ କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଚାକିରି ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଉତ୍ସାହ ସହିତ ଆପଣମାନଙ୍କର ଉତ୍ସାହ ଦ୍ୱିଗୁଣିତ ହେବ। ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ମା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ଅଧିକ ଘନିଷ୍ଠ ହେବେ। ସମାଜରେ ସମ୍ମାନ ବୃଦ୍ଧି ହେବ, ଯାହାଫଳରେ ଆପଣଙ୍କର ମନ ଖୁସି ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନରେ ଅଳସୁଆ, ଥକା ଏବଂ ବିରକ୍ତି ଆପଣଙ୍କ କାର୍ଯ୍ୟକଳାପକୁ ହ୍ରାସ କରିବ। ପେଟ ରୋଗର ସମସ୍ୟା ଦେଖାଯିବ। ଚାକିରି ବ୍ୟବସାୟରେ ଅଧିକ ଉନ୍ନତି ହେବ ନାହିଁ। ଆଜି ଉଚ୍ଚ ପଦାଧିକାରୀଙ୍କ ଠାରୁ ଦୂରରେ ରହିବା ଉଚିତ। କ୍ରୋଧକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଫଳସ୍ୱରୂପ କାହା ସହିତ କୌଣସି ବିତର୍କ ହେବାର ଆଶଙ୍କା ରହିବ ନାହିଁ ଏବଂ ପ୍ରତିକାର ସ୍ୱରୂପ ଧାର୍ମିକ କାର୍ଯ୍ୟ କିମ୍ବା ଭ୍ରମଣ ଦ୍ୱାରା ଆପଣଙ୍କର ମନର ବିଶୃଙ୍ଖଳା ଦୂର ହେବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ମନ ଏବଂ ଚେତନାକୁ ନିୟନ୍ତ୍ରଣ କରିବା ଆବଶ୍ୟକ, କାରଣ ଆପଣଙ୍କର କଟୁ ସ୍ୱଭାବ କାହାକୁ କଷ୍ଟ ଦେବାର ସମ୍ଭାବନା ଅଛି। ତେଣୁ ଯଥାସମ୍ଭବ ସତର୍କ ରୁହନ୍ତୁ। ଆଜି କୌଣସି ନୂତନ କାର୍ଯ୍ୟର ଆରମ୍ଭ ସ୍ଥଗିତ ରଖନ୍ତୁ। ଜଳଭଣ୍ଡାର ଠାରୁ ଦୂରରେ ରହିବା ଲାଭଦାୟକ ରହିବ। ଅତ୍ୟଧିକ ଖର୍ଚ୍ଚ ହୋଇପାରେ। ଶୃଙ୍ଖଳା ଏବଂ ରହସ୍ୟମୟ ଜିନିଷ ପ୍ରତି ଆଗ୍ରହ ସୃଷ୍ଟି କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣମାନେ ଦୈନନ୍ଦିନ କାର୍ଯ୍ୟଗୁଡ଼ିକର ଭାରକୁ ହାଲକା କରିବା ପାଇଁ କୌଣସି ଏକ ପ୍ରସଙ୍ଗରେ ତଥା ସିନେମା, ଡ୍ରାମା କିମ୍ବା ପର୍ଯ୍ୟଟନର ଆୟୋଜନ କରିବେ ଏବଂ ସାଙ୍ଗମାନଙ୍କୁ ଆମନ୍ତ୍ରଣ କରିବେ। ଆଜି ଦିନରେ ପ୍ରିୟଜନଙ୍କ ସହିତ ସଂଯୋଗ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ଦେବ। ନୂତନ ପୋଷାକ କିଣିବା କିମ୍ବା ପୋଷାକ ତିଆରି କରିବାର ସୁଯୋଗ ମଧ୍ୟ ରହୁଛି। ଆଜି ଦିନରେ ଆପଣ ସର୍ବସାଧାରଣରେ ସମ୍ମାନର ଅଧିକାରୀ ହେବେ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଦିନରେ ପାରିବାରିକ ଶାନ୍ତିର ପରିବେଶ ଆପଣଙ୍କର ଶରୀର ଏବଂ ମନକୁ ସୁସ୍ଥ ରଖିବ। ଆପଣ ଆଜି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସଫଳତା ପାଇବେ। ଚାକିରିରେ ଆପଣ ସହକର୍ମୀମାନଙ୍କ ଠାରୁ ସମର୍ଥନ ପାଇବେ। ପ୍ରତିଯୋଗୀ ଏବଂ ଶତ୍ରୁମାନଙ୍କର ପଦକ୍ଷେପ ଫଳହୀନ ରହିବ। ପରିବାରରେ ବିଶେଷ କରି ମାଙ୍କ ପାର୍ଶ୍ୱରୁ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ଦୃଷ୍ଟିରୁ ଦିନଟି ଲାଭବାନ ରହୁଛି। ଅସୁସ୍ଥ ଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ଚିନ୍ତା ମନକୁ ଜାଗ୍ରତ କରିବ। ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ବ୍ୟଥିତ କରିବ। କାର୍ଯ୍ୟରେ ବିଫଳତା ଆପଣଙ୍କ ଭିତରେ ନିରାଶା ଆଣିବ। କ୍ରୋଧକୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟଜନଙ୍କ ସହିତ ସାକ୍ଷାତ ଉତ୍ସାହଜନକ ହେବ। ବିତର୍କ ଏବଂ ଆଲୋଚନାରେ ପ୍ରବେଶ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ସତେଜତା ଏବଂ ଆନନ୍ଦର ଅଭାବ ଯୋଗୁଁ ଅସୁସ୍ଥ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହିତ ମତଭେଦ କିମ୍ବା ଝଗଡ଼ା ମନରେ ହତାଶା ସୃଷ୍ଟି କରିପାରେ। ଆଜି ଦିନରେ ମହିଳା ଶ୍ରେଣୀ ତରଫରୁ ଆପଣଙ୍କର କୌଣସି କ୍ଷତି ହୋଇପାରେ। ଏହା ସହିତ କୌଣସି କାରଣରୁ ସେମାନଙ୍କ ସହ କୌଣସି ଝଗଡ଼ା ମଧ୍ୟ ହୋଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କ ମନ ଚିନ୍ତାମୁକ୍ତ ହେବାରୁ ଆପଣ ଆରାମ ପାଇବେ ଏବଂ ଉତ୍ସାହ ମଧ୍ୟ ବଢ଼ିବ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବାକୁ ଏକ ସୁଯୋଗ ପାଇବେ। ପ୍ରିୟଜନମାନେ ବନ୍ଧୁତା ଏବଂ ବିବାହରେ ଅଧିକ ଦୟା ଅନୁଭବ କରିବେ। ଆର୍ଥିକ ଲାଭ ଏବଂ ସାମାଜିକ ମୂଲ୍ୟବୋଧ ପ୍ରତିଷ୍ଠିତ ଅଧିକାରୀ ହେବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆର୍ଥିକ କାର୍ଯ୍ୟକଳାପ ପାଇଁ ଆଜି ଏକ ଶୁଭ ଦିନ ଅଟେ। ନିର୍ଦ୍ଧାରିତ କାର୍ଯ୍ୟ ସମାପ୍ତ ହେବ। ଆୟ ବୃଦ୍ଧି ପାଇବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ଆଜି ଦିନରେ ଆପଣ ସୁସଜ୍ଜିତ ଖାଦ୍ୟ ଗ୍ରହଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ମନ ମଧ୍ୟ ସୁସ୍ଥ ରହିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.